ଆଜିର ବିଷୟ ସନ୍ଧି ପ୍ରକରଣର ଭାଗ-୩, ବିସର୍ଗ ସନ୍ଧିର ସୂତ୍ରାବଳୀ। ପଦାନ୍ତସ୍ଥିର ର ଓ ସ ବିସର୍ଗର ପରିଣତ ହୁଅନ୍ତି। ବିସର୍ଗ ପରେ ଚ ବା ଛ ଥିଲେ ବିସର୍ଗ ସ୍ଥାନରେ ତାଲବେଶ ହୁଏ। ବିସର୍ଗ ପରେ ଟ ବା ଠ ଥିଲେ ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟ ଷ ହୁଏ। ବିସର୍ଗ ପରେ ତ ବା ଥ ଥିଲେ ବିସର୍ଗ ସ୍ଥାନରେ ସ ହୁଏ। ଅ ବା ଆ ପରିସ୍ଥିତି ବିସର୍ଗ ପରେ କ, ପ ବା ଫ ଥିଲେ ବିସର୍ଗ ସ୍ଥାନରେ ସ ହୁଏ। ଅ ଆ ଭିନ୍ନ ସ୍ୱରବର୍ଣ୍ଣ ପରବର୍ତ୍ତୀ ବିସର୍ଗ ପରେ କ, ପ, ଫ ଥିଲେ ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟ ଷ ହୁଏ। ଆକାର ପରିସ୍ଥିତି ସ ଜାତ ବିସର୍ଗ ପରେ ଅକାର ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ ନ, ମ ବା ଜ, ର, ଳ, ବ, ୱ, ହ ଥିଲେ ବିସର୍ଗ ଓ ତତ୍ ପୂର୍ବବର୍ତ୍ତୀ ଅକାର ଉଭୟ ମିଳି ଅ ହୁଅନ୍ତି ଓ ପୂର୍ବ ବର୍ଣ୍ଣର ଯୁକ୍ତ ହୁଏ। ଅକାର ଥିଲେ ଅକାରର ଲୋପ ହୁଏ। ଆକାର ପରିସ୍ଥିତି ର ଜାତ ବିସର୍ଗ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ ନ, ମ ବା ଜ, ର, ଳ, ବ, ୱ, ହ ଥିଲେ ବିସର୍ଗ ସ୍ଥାନରେ ର ହୁଏ। ଅ ଆ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ପରିସ୍ଥିତି ବିସର୍ଗ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ ନ, ମ ବା ଜ, ର, ଳ, ବ, ହ ଥିଲେ ବିସର୍ଗ ସ୍ଥାନରେ ର ହୁଏ। ର ପରେ ଥିଲେ ବିସର୍ଗଜାତ ରକାରର ଲୋପ ହୁଏ ଏବଂ ପୂର୍ବ ସ୍ୱର ଦୀର୍ଘ ହୁଏ। ଅକାରର ପରିସ୍ଥିତି ବିସର୍ଗ ପରେ ଅ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ବିସର୍ଗର ଲୋପ ହୁଏ। ଲୋପ ପରେ ଆଉ ସନ୍ଧି ହୁଏ ନାହିଁ। ବିସର୍ଗ ସନ୍ଧି ସଂଜ୍ଞା: ବିସର୍ଗ ସହିତ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ସନ୍ଧି ହେଲେ ତାହାକୁ ବିସର୍ଗ ସନ୍ଧି କହନ୍ତି। ପଦାନ୍ତସ୍ଥିର ର ଓ ସ ବିସର୍ଗରେ ପରିଣତ ହୁଏ। ପଦାନ୍ତସ୍ଥିର ର ଓ ସ ବିସର୍ଗ। ପ୍ରାତର ପ୍ରାତଃ, ଅନ୍ତର ଅନ୍ତଃ, ନୀର ନୀର, ଦୂର ଦୁଃ, ପୁନର ପୁନଃ, ତେଜସ୍ ତେଜଃ, ମନସ୍ ମନଃ, ରଜସ୍ ରଜଃ, ବହିସ୍ ବହିଃ, ସରସ୍ ଶିର, ତମସ୍ ତମଃ, ଯଶସ୍ ଯଶଃ। ବିସର୍ଗ ପରେ ଚ ବା ଛ ଥିଲେ ବିସର୍ଗ ସ୍ଥାନରେ ତାଲବେଶ ହୁଏ। ବିସର୍ଗ ଯୁକ୍ତ ଚ ବା ଛ ବିସର୍ଗ ସ୍ଥାନରେ ତାଲବେଶ ହୁଏ। ନଭ ଯୁକ୍ତ ଚର ନଭଶ୍ଚର, ପୁର ଯୁକ୍ତ ଚରଣ ପୁରଶ୍ଚରଣ, ନି ଯୁକ୍ତ ଚୟ ନିଶ୍ଚୟ, ଦୁ ଯୁକ୍ତ ଚିନ୍ତା ଦୁଶ୍ଚିନ୍ତା, ତପ ଯୁକ୍ତ ଚରଣ ତପଶ୍ଚରଣ, ଶିର ଯୁକ୍ତ ଛେଦ ଶିରଶ୍ଛେଦ, ଦୁ ଯୁକ୍ତ ଛେଦ୍ୟ ଦୁଶ୍ଛେଦ୍ୟ। ବିସର୍ଗ ପରେ ଟ ବା ଠ ଥିଲେ ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟ ଷ ହୁଏ। ବିସର୍ଗ ଟ ବା ଠ ଥିଲେ ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟ ଷ ହୁଏ। ଧନୁ ଯୁକ୍ତ ଟଙ୍କାର ଧନୁଷ୍ଟଙ୍କାର, ବହି ଯୁକ୍ତ ଠଙ୍କାର ବହିଷ୍ଠଙ୍କାର, ମନ ଯୁକ୍ତ ଠକୁର ମନଃଠକୁର। ବିସର୍ଗ ପରେ ତ ବା ଥ ଥିଲେ ବିସର୍ଗ ସ୍ଥାନରେ ଦନ୍ତ୍ୟ ସରେ ହଳନ୍ତ ହୁଏ। ବିସର୍ଗ ଯୁକ୍ତ ତ ବା ଥ ବିସର୍ଗ ସ୍ଥାନରେ ଦନ୍ତ୍ୟ ସ। ଇତ ଯୁକ୍ତ ତତ ଇତସ୍ତତଃ, ମନ ଯୁକ୍ତ ତାପ ମନସ୍ତାପ, ନି ଯୁକ୍ତ ତାର ନିସ୍ତାର, ଦୁ ଯୁକ୍ତ ତର ଦୁସ୍ତର। ଅ ଆ ପରିସ୍ଥିତି ବିସର୍ଗ ପରେ କ, ପ ବା ଫ ଥିଲେ ବିସର୍ଗ ସ୍ଥାନରେ ସ ହୁଏ। ଅ ଆ ପରବର୍ତ୍ତୀ ବିସର୍ଗ କ, ପ, ଫ ଅର୍ଥାତ୍ ବିସର୍ଗ ଦନ୍ତ୍ୟ ସ ହୁଏ। ମନଃ ଯୁକ୍ତ କାମନା ମନସ୍କାମନା, ନମ ଯୁକ୍ତ କାର ନମସ୍କାର, ପୁର ଯୁକ୍ତ କାର ପୁରସ୍କାର, ତୀର ଯୁକ୍ତ କାର ତିରସ୍କାର, ଅୟ ଯୁକ୍ତ କାନ୍ତ ଅୟସ୍କାନ୍ତ, ଶ୍ରେୟ ଯୁକ୍ତ କର ଶ୍ରେୟସ୍କର, ଭା ଯୁକ୍ତ କର ଭାସ୍କର, ବାଚ ଯୁକ୍ତ ପତି ବାଚସ୍ପତି। ଅ ଆ ଭିନ୍ନ ସ୍ୱରବର୍ଣ୍ଣ ପରବର୍ତ୍ତୀ ବିସର୍ଗ ପରେ କ, ପ, ଫ ଥିଲେ ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟ ଷ ହୁଏ। ଅ ଆ ଭିନ୍ନ ସ୍ୱରବର୍ଣ୍ଣ ପରବର୍ତ୍ତୀ ବିସର୍ଗ କ, ପ, ଫ ଥିଲେ ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟ ଷ ହୁଏ। ଚତୁ ଯୁକ୍ତ ପଦ ଚତୁଷ୍ପଦ, ଧନୁ ଯୁକ୍ତ ପାଣି ଧନୁଷ୍ପାଣି, ଭାତୁ ଯୁକ୍ତ ପୁତ୍ର ଭାତୁଷ୍ପୁତ୍ର, ନି ଯୁକ୍ତ ପାପ ନିଷ୍ପାପ, ନି ଯୁକ୍ତ ଫଳ ନିଷ୍ଫଳ, ଗି ଯୁକ୍ତ ପତି ଗିଷ୍ପତି। କାର ପରିସ୍ଥିତି ସଜାତ ବିସର୍ଗ ପରେ ଅକାର ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ ନ, ମ ବା ଜ, ର, ଳ, ବ, ୱ, ହ ଥିଲେ ବିସର୍ଗ ଓ ତତ୍ପରବର୍ତ୍ତୀ ଅକାର ଉଭୟ ମିଳି ଅ ହୁଅନ୍ତି। ଅ ପୂର୍ବ ବର୍ଣ୍ଣର ଯୁକ୍ତ ହୁଏ। ଅକାର ଥିଲେ ଅକାରର ଲୋପ ହୁଏ। ଅକାର ପରିସ୍ଥିତ ସଜାତ ବିସର୍ଗ ଓ ଯୁକ୍ତ ଅକାରର ବର୍ଗର ତୃତୀୟ ବର୍ଣ୍ଣ ଗ, ଜ, ଡ଼, ଦ, ବ ବର୍ଗର ଚତୁର୍ଥ ବର୍ଣ୍ଣ ଘ, ଝ, ଢ, ଧ, ଭ, ନ, ମ, ଜ, ର, ଲ, ୱ, ହ ଅ ହୁଏ ଓ ଅର ଲୋପ ହୁଏ, ୱ ହୁଏ ଓ ଅର ଲୋପ ହୁଏ। ତତଃ ଯୁକ୍ତ ଅଧିକ ତତଧିକ, ବୟଃ ଯୁକ୍ତ ଅଧିକ ବୟୋଧିକ, ମନଃ ଯୁକ୍ତ ଅଭିଳାଷ ମନୋଭିଳାଷ, ମନଃ ଯୁକ୍ତ ଗତ ମନଗତ, ଅଧ ଯୁକ୍ତ ଗତି ଅଧଗତି, ସଦ୍ୟ ଯୁକ୍ତ ଜାତ ସଦ୍ୟଜାତ, ପୟଃ ଯୁକ୍ତ ଦ ପୟଦ, ଭୂୟଃ ଯୁକ୍ତ ଦାନ ଭୂୟଦାନ, ଯଶ ଯୁକ୍ତ ଧନ ଯଶଧନ, ପୟଃ ଯୁକ୍ତ ଧର ପୟଧର, ଶିର ଯୁକ୍ତ ଧାର୍ଯ୍ୟ ଶିରଧାର୍ଯ୍ୟ, ଶିର ଯୁକ୍ତ ବ୍ୟଥା ଶିର ବ୍ୟଥା, ତପ ଯୁକ୍ତ ବନ ତପବନ, ବୟଃ ଯୁକ୍ତ ବୃଦ୍ଧି ବୟୋବୃଦ୍ଧି, ଶିର ଯୁକ୍ତ ଭୂଷଣ ଶିରଭୂଷଣ, ଶିର ଯୁକ୍ତ ଭୂଷା ଶିରଭୂଷା, ପୁନଃ ଯୁକ୍ତ ଭାଗ ପୁରଭାଗ, ଶିର ଯୁକ୍ତ ମଣି ଶିରମଣି, ତମ ଯୁକ୍ତ ମୟ ତମମୟ, ତେଜ ଯୁକ୍ତ ମୟ ତେଜମୟ, ମନ ଯୁକ୍ତ ଯୋଗ ମନଯୋଗ, ମନ ଯୁକ୍ତ ରଥ ମନରଥ, ମନ ଯୁକ୍ତ ରଞ୍ଜନ ମନୋରଞ୍ଜନ, ଶିର ଯୁକ୍ତ ରତ୍ନ ଶିରରତ୍ନ, ଯଶ ଯୁକ୍ତ ଲାଭ ଯଶ ଲାଭ, ତପ ଯୁକ୍ତ ଲୋକ ତପଲୋକ, ମନ ଯୁକ୍ତ ହର ମନୋହର, ତେଜ ଯୁକ୍ତ ହୀନ ତେଜହୀନ, ମନ ଯୁକ୍ତ ହର୍ଷ ମନୋହର୍ଷ। ବିଶେଷ ଦ୍ରଷ୍ଟବ୍ୟ: ବିସର୍ଗ ସନ୍ଧି ଲୁପ୍ତ ଅକାରକୁ ବିକଳ୍ପ ଖଣ୍ଡ ଆକାର ଚିହ୍ନ ମାଧ୍ୟମରେ ଦର୍ଶାଯାଏ, ଯଥା ତତଃଧିକ, ବୟୋଧିକ, ମନୋଭିଳାଷ। ଆକାର ପରିସ୍ଥିତି ରଜାତ ବିସର୍ଗ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ ନ, ମ ବା ଜ, ୟ, ର, ଳ, ହ, ୱ ଥିଲେ ବିସର୍ଗ ସ୍ଥାନରେ ର ହୁଏ। ଆକାର ପରିସ୍ଥିତି ରଜାତ ବିସର୍ଗ ସ୍ୱରବର୍ଣ୍ଣ ବର୍ଗର ତୃତୀୟ ବର୍ଣ୍ଣ ବା ବର୍ଗର ଚତୁର୍ଥ ବର୍ଣ୍ଣ ନ, ମ, ଜ, ର, ଳ, ୱ, ହ ବିସର୍ଗ ସ୍ଥାନରେ ର ହୁଏ। ପୁନଃ ଯୁକ୍ତ ଅପି ପୁନରପି, ଅନ୍ତଃ ଯୁକ୍ତ ଆତ୍ମା ଅନ୍ତରାତ୍ମା, ପୁନଃ ଯୁକ୍ତ ଆଗମନ ପୁନରାଗମନ, ପ୍ରାତଃ ଯୁକ୍ତ ଆସ ପ୍ରାତରାସ, ପୁନଃ ଯୁକ୍ତ ଉକ୍ତି ପୁନରୁକ୍ତି, ପ୍ରାତଃ ଯୁକ୍ତ ଉତ୍ଥାନ ପ୍ରାତରୁତ୍ଥାନ, ଅନ୍ତଃ ଯୁକ୍ତ ଗନ୍ତ ଅନ୍ତର୍ଗତ, ଅନ୍ତଃ ଯୁକ୍ତ ହିତ ଅନ୍ତର୍ହିତ, ଅନ୍ତଃ ଯୁକ୍ତ ଦାହ ଅନ୍ତର୍ଦାହ ବା ଅନ୍ତର୍ଦାହ, ଅନ୍ତଃ ଯୁକ୍ତ ଧାନ ଅନ୍ତର୍ଧାନ ବା ଅନ୍ତର୍ଧାନ, ପୁନଃ ଯୁକ୍ତ ମୂଷିକ ପୁନର୍ମୂଷିକ, ପୁନଃ ଯୁକ୍ତ ଯୋଗ ପୁନର୍ଯୋଗ, ପୁନଃ ଯୁକ୍ତ ମୀମାଂସା ପୁନର୍ମୀମାଂସା, ସ୍ୱଯୁକ୍ତ ଲୋକ ସ୍ୱର୍ଲୋକ, ସ୍ୱଯୁକ୍ତ ଗତ ସ୍ୱର୍ଗତ, ସ୍ୱଯୁକ୍ତ ଭାନୁ ସ୍ୱଭାନୁ। ଅ ଆ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ପରିସ୍ଥିତି ବିସର୍ଗ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ ନ, ମ ବା ଜ, ର, ଳ, ବ ବା ୱ, ହ ଥିଲେ ବିସର୍ଗ ସ୍ଥାନରେ ର ହୁଏ। ଅ ଆ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ପରିସ୍ଥିତି ବିସର୍ଗ ସ୍ୱରବର୍ଣ୍ଣ ଓ ବର୍ଗର ତୃତୀୟ ବର୍ଣ୍ଣ ବର୍ଗର ଚତୁର୍ଥ ବର୍ଣ୍ଣ ନ, ମ, ଜ, ର, ଳ, ୱ, ହ ବିସର୍ଗ ହ ଥିଲେ ବିସର୍ଗ ସ୍ଥାନରେ ର ହୁଏ। ନି ଯୁକ୍ତ ଅତିଶୟ ନିରତିଶୟ, ନି ଯୁକ୍ତ ଅବଲମ୍ବନ ନିରବିଲମ୍ବନ ନିରବଲମ୍ବନ, ନି ଯୁକ୍ତ ଅସନ ନିରସନ, ନି ଯୁକ୍ତ ଅସ୍ତ ନିରସ୍ତ, ନି ଯୁକ୍ତ ଆକାର ନିରାକାର, ନି ଯୁକ୍ତ ଆଶା ନିରାଶା, ନି ଯୁକ୍ତ ଈକ୍ଷଣ ନିରୀକ୍ଷଣ, ନି ଯୁକ୍ତ ଜନ ନିର୍ଜନ, ନି ଯୁକ୍ତ ଧନ ନିର୍ଧନ ବା ନିର୍ଧନ, ନି ଯୁକ୍ତ ଦେଶ ନିର୍ଦ୍ଦେଶ ବା ନିର୍ଦ୍ଦେଶ, ନି ଯୁକ୍ତ ଦୋଷ ନିର୍ଦ୍ଦୋଷ ବା ନିର୍ଦ୍ଦୋଷ, ନି ଯୁକ୍ତ ଲୋଭ ନିର୍ଲୋଭ ବା ନିର୍ଲୋଭ, ବହି ଯୁକ୍ତ ଦେଶ ବହିର୍ଦେଶ ବା ବହିର୍ଦେଶ, ବହି ଯୁକ୍ତ ଭାଗ ବହିର୍ଭାଗ, ବହି ଯୁକ୍ତ ଆବରଣ ବହିରାବରଣ, ବହି ହବି ଯୁକ୍ତ ଭାଗ ହବିର୍ଭାଗ, ଆୟୁ ଯୁକ୍ତ ଆରୋଗ୍ୟ ଆୟୁରାରୋଗ୍ୟ, ଆୟୁ ଯୁକ୍ତ ବେଦ ଆୟୁର୍ବେଦ, ଆୟୁ ଯୁକ୍ତ ହାନି ଆୟୁର୍ହାନି, ଦୁ ଯୁକ୍ତ ଆଶୟ ଦୁରାଶୟ, ଦୁ ଯୁକ୍ତ ଅବସ୍ଥା ଦୁରବସ୍ଥା, ଦୁଃ ଯୁକ୍ତ ଯୋଗ ଦୁର୍ଯୋଗ ବା ଦୁର୍ଯୋଗ, ଦୁଃ ଯୁକ୍ତ ଭାଗ୍ୟ ଦୁର୍ଭାଗ୍ୟ, ଦୁଃ ଯୁକ୍ତ ଗତି ଦୁର୍ଗତି, ଧନୁ ଯୁକ୍ତ ବାଣ ଧନୁର୍ବାଣ, ମୁହୁ ଯୁକ୍ତ ମୁହୁ ମୁହୁର୍ମୁହୁ। ର ପରେ ଥିଲେ ବିସର୍ଗଜାତ ରକାରର ଲୋପ ହୁଏ ଏବଂ ପୂର୍ବସ୍ୱର ଦୀର୍ଘ ହୁଏ।
ବିସର୍ଗଜାତ ରକାର ର ଅର୍ଥାତ୍ ରକାରର ଲୋପ ଏବଂ ପୂର୍ବସ୍ୱରର ଦୀର୍ଘତା। ନି ଯୁକ୍ତ ରସ ନୀରସ, ନି ଯୁକ୍ତ ରଗ ନୀରଗ, ନି ଯୁକ୍ତ ରବ ନୀରବ, ଜ୍ୟୋତି ଯୁକ୍ତ ରାଜି ଜ୍ୟୋତିରାଜି, ଧନୁ ଯୁକ୍ତ ରାଶି ଧନୁରାଣୀ, ଚକ୍ଷୁ ଯୁକ୍ତ ରଗ ଚକ୍ଷୁରଗ। ଅକାର ପରସ୍ଥିତି ବିସର୍ଗ ପରେ ଅଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ବିସର୍ଗର ଲୋପ ହୁଏ। ଲୋପ ପରେ ଆଉ ସନ୍ଧି ହୁଏ ନାହିଁ। ଅକାର ପରିସ୍ଥିତି ବିସର୍ଗ ଓ ଅଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ବିସର୍ଗ ଲୋପ ଅତଃ ବିସର୍ଗ ଲୋପ ହୁଏ। ଅତଃ ଯୁକ୍ତ ଏବ ଅତଏବ। ନିପାତନ ଅର୍ଥରେ ପତତ୍ ଯୁକ୍ତ ଅଞ୍ଜଳି ପତଞ୍ଜଳି, ତତ୍ ଯୁକ୍ତ କର ତସ୍କର, ବନଯୁକ୍ତ ପତି ବନସ୍ପତି, ଆଯୁକ୍ତ ପଦ ଆସ୍ପଦ, ହରିଯୁକ୍ତ ଚନ୍ଦ୍ର ହରିଶ୍ଚନ୍ଦ୍ର, ଏକଯୁକ୍ତ ଦଶ ଏକାଦଶ, ଅହଂଯୁକ୍ତ ଅହ ଅହରହ, ସଂଯୁକ୍ତ ରାଟ ସମ୍ରାଟ, ପରଯୁକ୍ତ ପର ପରସ୍ପର, ଗଯୁକ୍ତ ପଦ ଗସ୍ପଦ, ଗଯୁକ୍ତ ଅକ୍ଷ ଗବାକ୍ଷ, ଷଟ୍ ଯୁକ୍ତ ଦଶ ଷୋଡ଼ଶ, ଦ୍ୱିଯୁକ୍ତ ଲୋକ ଦ୍ୟୁଲୋକ, ତ୍ରିଯୁକ୍ତ ଅମ୍ବକ ତ୍ରୟମ୍ବକ, ବାରଯୁକ୍ତ ବାର ବାରମ୍ବାର, ବୃହତ୍ ଯୁକ୍ତ ପତି ବୃହସ୍ପତି, ଶକଯୁକ୍ତ ଅନ୍ଧୁ ସକନ୍ଧୁ, ମାର୍ତ୍ତଯୁକ୍ତ ଅଣ୍ଡ ମାର୍ତ୍ତଣ୍ଡ, କୂଳଯୁକ୍ତ ଅଟା କୂଳଟା, ସୀମଯୁକ୍ତ ଅନ୍ତ ସୀମନ୍ତ ବା ସୁନ୍ତା, ପୌଯୁକ୍ତ ଉଢ଼ି ପୌଢ଼ି। ଆଜି ପାଇଁ ଏଇ ବିଷୟଟି ସମାପ୍ତ ହେଲା, ତେଣୁ ସମାପ୍ତମ। ସଦାସର୍ବଦା ନିଜ ଲକ୍ଷ୍ୟ ପଥରେ ଏକାକୀ ଆଗେଇବାକୁ ହୁଏ।